ଏଇ ବର୍ଷ ଏଟା 85.85, ତିନି ପାଖାପାଖି ମୋର୍ ଦ୍ୟାନ୍ 3% ବଢ଼ିଛି। ପିଲାମାନେ ବି ସଂଖ୍ୟା ବିଗତ ବର୍ଷରୁ ଯେଉଁମାନେ ପିଲା ପରୀକ୍ଷା ଦେଇଛନ୍ତି ତା ସଂଖ୍ୟା ବି ବଢ଼ିଛି, ପାଖାପାଖି 10,000 ବଢ଼ିଛି। ବିଗତ ବର୍ଷ 3,88,000 ପରୀକ୍ଷା ଗଲାବେଳେ ଏ ବର୍ଷ 3,098, 1,090 ପିଲାମାନେ ପରୀକ୍ଷା ଦେଇଛନ୍ତି। ସେଥିରୁ 3,41,000 ଏ ବର୍ଷ 3,41,781 ପାସ୍ ହେଇଛନ୍ତି। ଆର ବର୍ଷ ସେ ସଂଖ୍ୟା ଥିଲା 3,20,162। ଆଉ ସ୍କୁଲ ସଂଖ୍ୟା ବି ବିଗତ ବର୍ଷରୁ ଏ ବର୍ଷ ସ୍କୁଲ ସଂଖ୍ୟା ବି ବଢ଼ିଛି। ଗତ ବର୍ଷ ମାତ୍ର 1753 ଥିଲା, ଏ ବର୍ଷ 1909 ସ୍କୁଲର ପିଲାମାନେ ଭାଗ ଦେଇଛନ୍ତି ପରୀକ୍ଷା। ଆଉ ବିଭିନ୍ନ stream, arts, commerce, science, vocational, ଏଥିରେ ବି ଏ ବର୍ଷ ବହୁତ ମାତ୍ରାରେ ପରସେଣ୍ଟେଜ ବଢ଼ିଛି, ପାସ୍ ପରସେଣ୍ଟେଜ। ଯଦି ଆମେ ଦେଖିବୁ ଆର୍ଟ୍ସର ବିଗତ ବର୍ଷ 80.51% ଥିଲାବେଳେ ଏ ବର୍ଷ 84.50%, ଆଉ କମର୍ସରେ 83.2, ଏ ବର୍ଷ 88.07% ବଢ଼ିଛି। ସାଇନ୍ସ ଏ ବର୍ଷ ଯେମିତି ଆର ବର୍ଷ 87.50 ପରସେଣ୍ଟେଜ ଥିଲା, ଏ ବର୍ଷ 88.82% ବଢ଼ିଛି। ଭୋକେସନାଲରେ ବହୁତ ମାତ୍ରାରେ ଏଥିରେ ପରସେଣ୍ଟେଜ ବଢ଼ିଛି। ଭୋକେସନାଲର ଗତ ବର୍ଷ ମାତ୍ର 60% ପାସ୍ ପରସେଣ୍ଟେଜ ଥିଲା, ଏ ବର୍ଷ 77%, 77.62। ତ ବହୁତ ମାତ୍ରାରେ ଭୋକେସନାଲରେ ବି ପାସ୍ ପରସେଣ୍ଟେଜ ବଢ଼ିଛି। ତ ଏଥିପାଇଁ ଯେଉଁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଭାଗ ଦେଇଛନ୍ତି, ଦିନ ରାତି ପରିଶ୍ରମ କରିକି ପାଠ ପଢ଼ିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସବୁ ତାଙ୍କୁ ଆମ ବିଭାଗ ତରଫରୁ ପୁଣି ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଏଟା ହେଲା ଜୀବନରେ ଦଶମ ଶ୍ରେଣୀ ହେଲା ଗୋଟେ ମାଇଲ ଖୁଣ୍ଟ ଲାଇଫରେ, ଆଉ ଏବେ +2 ହେଲା ଆଉ ଗୋଟେ ଦ୍ୱିତୀୟ ମାଇଲ ଖୁଣ୍ଟ। ତ ଦ୍ୱିତୀୟ ମାଇଲ ଖୁଣ୍ଟ ବି ସେ ଯେଉଁମାନେ ଭଲ ପରସେଣ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ ତାଙ୍କୁ ଆଗାମୀ ଯେଉଁମାନେ ଆର୍ଟ୍ସ ବା ଯେଉଁମାନେ ଇଞ୍ଜିନିୟରିଂ ହଉ ବା ମେଡ଼ିସିନ ହଉ ବା ଅନ୍ୟ ଯେକୌଣସି ଗ୍ରାଜୁଏସନ୍ କରିବା ପାଇଁ ଯିବା ପାଇଁ।
मैं देखता हूं अपने क्रिएटर्स की।
ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନରେ ପୁଅଙ୍କ ପାସହାର ରହିଛି 87.91%, ଝିଅଙ୍କ ପାସହାର ରହିଛି 90.24%। ଏ ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସିଏଚ୍ଏସ୍ଇ ଅଫିସରେ ଘୋଷଣା କରିଛନ୍ତି ବା ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଛାତ୍ରଙ୍କ ପାସହାର 77.97 ରହିଥିବା ବେଳେ ବର୍ତ୍ତମାନ ବିଜ୍ଞାନରେ ଝିଅଙ୍କ ପାସହାର ରହିଛି 90.24, ବାଣିଜ୍ୟରେ ପୁଅଙ୍କ ପାସହାର ରହିଛି 86.67%, ବାଣିଜ୍ୟରେ ଝିଅଙ୍କ ପାସହାର ରହିଛି 90.43%।
ଆମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ। ସେଟା ତା ବିଷୟରେ ବୋର୍ଡ଼ର ଚେୟାରପର୍ସନ ଆପଣଙ୍କୁ ଅବଗତ କରିବେ, କେବେ ହେବ, ପୁଣି କେତେ ଶୀଘ୍ର ଆମେ ଇନଷ୍ଟାଣ୍ଟ ପରୀକ୍ଷା ଦେବୁ, ସେଥିରେ ପୁଣି ସେ ପିଲାମାନେ ପରୀକ୍ଷା ଯୋଗ ଦେଇପାରିବେ। ତ ଏତିକି କହିକିରି ପୁଣି ଥରେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ଆଉ ଆଜି ଏ ପରୀକ୍ଷା ଫଳାଫଳ ଘୋଷଣା କରିବା ପାଇଁ ସମସ୍ତଙ୍କର ଯିଏ ଯେଉଁ ଯେଉଁ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକିରି ଆଉ ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମ ବାର୍ତ୍ତାକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇକିରି ମୋର ବକ୍ତବ୍ୟ ରଖୁଛି। Thank you.
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସଦୟ ଅନୁମତି ସହ ମୁଁ ପରୀକ୍ଷା ଫଳ ସମ୍ବନ୍ଧୀୟ ବିଶେଷ ତଥ୍ୟାବଳୀ ଉପସ୍ଥାପନା କରୁଛି। ପ୍ରଥମେ କଳା ସ୍ରୋତ ସହିତ ଜଡ଼ିତ ପ୍ରତିଷ୍ଠାନ ସଂଖ୍ୟା ବିଷୟରେ କହୁଛି। 1487 ଅଛି ଆମର କଳା ସ୍ରୋତ ସହିତ ସଂଯୁକ୍ତ ପ୍ରତିଷ୍ଠାନ ସଂଖ୍ୟା।
ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 2,56,707। ସେଥିରୁ ନିୟମିତ ଭାବରେ ପରୀକ୍ଷା ଦେଇଥିଲେ 2,40,513, ପୂର୍ବ ନିୟମିତ ହେଉଛନ୍ତି ବା ଏକ୍ସ ରେଗୁଲାର 14,887 ଏବଂ ଦୂର ନିରନ୍ତର ବା ଡିଷ୍ଟାନ୍ସ ଏଜୁକେସନ୍ 1307। ଏବଂ ସେଥିରୁ ଯେଉଁମାନେ ପରୀକ୍ଷା ଦେଇଥିଲେ ଆସିକିରି ଉପସ୍ଥାନିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 2,54,119 ଏବଂ ସେଥିରୁ ନିୟମିତ ହେଉଥିଲେ 2,38,567, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 14,291, ଦୂର ନିରନ୍ତର ବା କରେସ୍ପଣ୍ଡେନ୍ସ କୋର୍ସ ହେଉଛନ୍ତି ଡିଷ୍ଟାନ୍ସ ଏଜୁକେସନ୍ ହେଉଛନ୍ତି 1261। ସେହିଭଳି ଉତ୍ତୀର୍ଣ୍ଣ ହେଉଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା କଳା ସ୍ରୋତରେ 2,14,738 ଏବଂ ସାମଗ୍ରିକ ଉତ୍ତୀର୍ଣ୍ଣ ପ୍ରତିଶତ ହେଉଛି 84.50%। ନିୟମିତ ସେଥିରୁ ହେଉଛନ୍ତି 2,02,679 ଏବଂ ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 11,154 ଏବଂ ଦୂର ନିରନ୍ତର ବା କରେସ୍ପଣ୍ଡେନ୍ସ ହେଉଛନ୍ତି 905। ସେହିଭଳି ଉପସ୍ଥାନିତ ଛାତ୍ରମାନଙ୍କ ସଂଖ୍ୟା ଥିଲା 1,09,620। ସେଥିରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା ମୋଟ ଛାତ୍ର ସଂଖ୍ୟାଙ୍କ ଭିତରୁ 85,471 ଏବଂ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଙ୍କ ସଂଖ୍ୟା ମୋଟ ଛାତ୍ରଙ୍କ ପ୍ରତିଶତ ହେଉଛି 77.97%। ଉପସ୍ଥାନିତ ଛାତ୍ରୀମାନଙ୍କ ସଂଖ୍ୟା ସେହିଭଳି ହେଉଛି 1,44,499। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କ ସଂଖ୍ୟା ମୋଟ ଛାତ୍ରୀଙ୍କ ମଧ୍ୟରୁ 1,29,254 ଏବଂ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରୀଙ୍କ ଶତକଡ଼ା ପ୍ରତିଶତ ହେଉଛି ମୋଟ ଛାତ୍ରୀଙ୍କ ମଧ୍ୟରୁ 89.45%। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 53,141। ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 49,797। ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1,11,308 ଏବଂ କମ୍ପାର୍ଟମେଣ୍ଟାଲ ବା ଆଂଶିକ ବର୍ଗରେ ପାସ୍ କରିଥିବା ସଂଖ୍ୟା ହେଉଛି 492। ସେହିଭଳି 90% ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 614। ସର୍ବାଧିକ ପାସ୍ ହାର ଥିବା ଜିଲ୍ଲାର ନାମ 89.48% ରଖି ସମ୍ବଲପୁର ଏବଂ ସର୍ବନିମ୍ନ ପାସ୍ ହାର ଜିଲ୍ଲାର ନାମ ହେଉଛି ନବରଙ୍ଗପୁର, ତଥାପି ସେମାନେ 77.14% ରଖିଛନ୍ତି। ଏବଂ କୌଣସି ପିଲାଙ୍କର ରେଜଲ୍ଟ ୱିଥହେଲ୍ଡ ନାହିଁ, ସେଟା ଶୂନ୍ୟ ବୋଲିକି ଧରିନେବା। ସେମିତି ବାଣିଜ୍ୟ ସ୍ରୋତ ବା କମର୍ସ ଷ୍ଟ୍ରିମ୍ରେ ଆମର ସ୍କୁଲ ସଂଖ୍ୟା ହେଉଛି, ବିଦ୍ୟାଳୟ ସଂଖ୍ୟା ହେଉଛି 416। ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 24,621।
ଏଇଟା ଅଛି ନା ଆହୁରି ଅଛି ବୋଧେ
ସେଥିରୁ ନିୟମିତ ହେଉଛନ୍ତି 23,091, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 1518 ଏବଂ ଦୂର ନିରନ୍ତର ବା ଡିଷ୍ଟାନ୍ସ ଏଜୁକେସନ ହେଉଛନ୍ତି 12। ସେହିଭଳି ଉପସ୍ଥାନିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 24,289, ନିୟମିତଙ୍କର ସଂଖ୍ୟା ହେଉଛି 22,853, ପୂର୍ବ ନିୟମିତ ବା ଏକ୍ସ ରେଗୁଲାରଙ୍କ ସଂଖ୍ୟା ହେଉଛି 1424 ଏବଂ ସେଥିରୁ କରେସ୍ପଣ୍ଡେନ୍ସ ବା ଦୂର ନିରନ୍ତରଙ୍କ ସଂଖ୍ୟା ହେଉଛି 12। ଉତ୍ତୀର୍ଣ୍ଣ ହେଉଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 21,393 ଏବଂ ସାମଗ୍ରିକ ଉତ୍ତୀର୍ଣ୍ଣ ପ୍ରତିଶତ ବାଣିଜ୍ୟ ସ୍ରୋତରେ ଆମର ହେଉଛି।
ଇଏ ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ଯେଉଁମାନେ ବି ଉତ୍ତୀର୍ଣ୍ଣ ହେଇଛନ୍ତି, ଯଦି ତାଙ୍କର କୌଣସି ବିଷୟରେ ଯଦି ମାର୍କ କମ୍ ଥିବ, ତ ତା ପାଇଁ ଆମର ବିଭାଗ ତରଫରୁ ଆଉ ଗୋଟିଏ ବ୍ୟବସ୍ଥା କରାଯାଇଛି, ଯାହାକି ରାଜ୍ୟରେ ପ୍ରଥମ ଥର ପାଇଁ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଯେକୌଣସି ଗୋଟିଏ ବିଷୟରେ ଉନ୍ନତି ପରୀକ୍ଷା ଇମ୍ପ୍ରୁଭମେଣ୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଇଅଛି। ତଦନୁଯାୟୀ ଏଇ 2026 ମସିହା ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏହାର ସୁବିଧା ନେଇପାରିବେ। ତେଣୁ ନିଶ୍ଚୟ ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସୁଯୋଗ ଯେ ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇକି ତାଙ୍କର ମାର୍କ ସେମାନେ ଆଉ ବଢ଼େଇ ପାରିବେ। ଏ ପ୍ରକାର ସୁଯୋଗ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏ ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିଆଯାଇଛି, ଯାହାକି ଆଜି ଆମେ ଘୋଷଣା କରିଛୁ। ଆର ଲାଭ ନିଶ୍ଚୟ ପିଲାମାନେ ପାଇବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ଜେଇ ହେଉ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଅଧିକା ମାର୍କର ଯେଉଁ ଆବଶ୍ୟକତା ରୁହେ, ତା'ର ଲାଭ ସେମାନେ ପାଇପାରିବେ।